କରୁଛି। ଏ କାମ ଜାରି ରଖିଲେ ଆମେ ସମାଜକୁ ଦି ପାଦ ଆଗେଇବାରେ ସହାୟକ ହେବୁ।
ଆଉ ଗୋଟେ କଥା ଯେ ଏଇ ସମାଜସେବୀମାନଙ୍କ ପାଇଁ ଆଗକୁ କିଛି ମହାନଗର ନିଗମ ପକ୍ଷରୁ
ଆମେ ଯୋଜନା କରୁଛୁ, ତାଙ୍କ ପାଇଁ କ'ଣ କ'ଣ ଆର୍ଥିକ ଭାବରେ ସହାୟତା ଦିଆଯାଇପାରିବ, ତାଙ୍କୁ କେମିତି ପ୍ରୋତ୍ସାହନ ଦିଆଯାଇପାରିବ, ସେମାନଙ୍କ ଭିତରେ ଯେଉଁମାନେ ଭଲ ପିଲା ଅଛନ୍ତି ନିଯୁକ୍ତିର ସୃଷ୍ଟି କରାଯାଇପାରିବ। ଏ କ୍ଷେତ୍ରରେ ନୂଆ ନୂଆ ପରିକଳ୍ପନା ଆମ ମୁଣ୍ଡ ଭିତରେ ଅଛି। ଆମେ ତାକୁ ପର୍ଯ୍ୟାୟକ୍ରମେ କହିବୁ, ଯେଉଁମାନେ ଏଭଳିଆ ଉଚ୍ଚକୋଟୀର କାମ କରୁଛନ୍ତି ସହରକୁ ଆଗକୁ ବଢ଼ିବା ପାଇଁ।
ଭାଇ, ଆଉ ଗୋଟେ କଥା ପଚାରିବାର ଥିଲା। ଆସନ୍ତା ବାଲିଯାତ୍ରା ପାଇଁ ସମାଜସେବୀ ପିଲାମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଟିକେ ବ୍ୟବସ୍ଥା ଦେଇପାରୁନାହାନ୍ତି।
ଏଟା ଏଥର ବାଲିଯାତ୍ରା ହେଉନି, ଏଟା ଜାତୀୟ ବାଲିଯାତ୍ରା। ଏଟା କଟକ ବାଲିଯାତ୍ରା ନୁହଁ। ପୁରା ନ୍ୟାସନାଲ ହେରିଟେଜକୁ ରକ୍ଷା କରିବା ପାଇଁ, ଜାତୀୟ ମାନ୍ୟତା ପାଇବା ପାଇଁ ଆମେ ଉଦ୍ୟମ କରୁଛୁ। ଆମେ 50 ବର୍ଷ ବାଲିଯାତ୍ରାରେ ଚାଲିଛୁ, ଏମିତିଆ ବାଲିଯାତ୍ରା ଦେଖିବୁନି। ଏଇଥର ଯେଉଁ ବାଲିଯାତ୍ରା ହେଉଛି, ଯାହାର ପ୍ରୟାସ ଆମେମାନେ ନେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସହଯୋଗିତା ଦେଇଛନ୍ତି। ୱାଟର ଲେଜର ରିଫ୍ଲେକ୍ସନ୍ ହେବ ମହାନଦୀ ଭିତରେ, ରଙ୍ଗ ବିରଙ୍ଗର ଆପଣ ଦେଖିବେ, 15 ମିନିଟିଆ ସିନେମା ସବୁ ଦେଖିବେ, ମାନେ ପୁରା ଦୁଇଟା ଜାଗାରେ ପୁରା ଦୂର ଦୂର ବାହାରେ ଦେଖିପାରିବେ। ଏମିତିଆ କଥା କେବଳ କୁମ୍ଭ ମେଳା ଫେଳାରେ ଦେଖିଛନ୍ତି ଜାତୀୟ ଆନ୍ତର୍ଜାତିକ ସ୍ତରରେ। ଏଇଥର କଟକରେ ଫାର୍ଷ୍ଟ ଟାଇମ୍ ଦେଖିବେ, ମହାନଦୀ ଭିତରେ, ଜଳ ଭିତରେ କେମିତି ରଙ୍ଗ ବେରଙ୍ଗର ସିନେମା 15 ମିନିଟ୍ ଲେଖା ଦେଖିବେ। ଚାରିଟା ଚାରିଟା ଶୋ ଆମେ କରିବୁ, ଲକ୍ଷ ଲକ୍ଷ ଲୋକ ତାକୁ ଦେଖିବାକୁ ଉପଭୋଗ କରିବେ। ବାଲିଯାତ୍ରା ଏଥର ହେବ, ଲଣ୍ଡନରୁ ସବୁ ଆସୁଛନ୍ତି ୱାର୍ଲଡ ଗିନିସ୍ ବୁକ୍ରେ ଓଡ଼ିଶା ନାଁ କରିବା ପାଇଁ, କଟକ ବାଲିଯାତ୍ରାକୁ କରିବା ପାଇଁ। ଏକାଥରେ 10,000 ବୋଇତ ବା ଡଙ୍ଗା ତିଆରି ହେବ। ସବୁ କଲେଜ ସ୍କୁଲ ପିଲା ସବୁ ଭିତରେ ସମ୍ପୃକ୍ତ ହେବେ। ଏକାଥରେ 10,000 ଡଙ୍ଗା ତିଆରି ହେବ। ତା ସାଙ୍ଗେ ସାଙ୍ଗେ ବଡ଼ ବଡ଼ ଗେଟ୍ ହେଉଛି, ତାର କାର୍ଯ୍ୟକ୍ରମ ହେଉଛି। କଟକ ଇନ୍ କଟକ ଗୋଟେ କାର୍ଯ୍ୟକ୍ରମ ତା ଭିତରେ ଅଛି। 10 ଏକର ଜାଗା ଭିତରେ ସେଠି ସବୁ ପ୍ରକାର ଷ୍ଟଲ୍ ଫଲ୍ ରହିବ, ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ଏଥର ବାଲିଯାତ୍ରା 50 ବର୍ଷ ଅତୀତର ବାଲିଯାତ୍ରା, ଏଥର ବାଲିଯାତ୍ରା ଦେଖିବେ ନୂଆ ରୂପରେଖରେ ଜାତୀୟ ମାନ୍ୟତା ପାଇବାକୁ ଯାଉଛି। ଏଭଳି ଏକ ପ୍ରକ୍ରିୟା ଆମେ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରୁଥିଲୁ, ଏଥର ପାଖାପାଖି 8-10 କୋଟି ଟଙ୍କା ଖର୍ଚ୍ଚ କରିବା ଯୋଜନା ଅଛି। ବଡ଼ ଧରଣର ପରିକଳ୍ପନାରେ ମହାନଗର ନିଗମ, ଜିଲ୍ଲା ପ୍ରଶାସନ, ସଂସ୍କୃତି ବିଭାଗ ଏବଂ ସମସ୍ତଙ୍କୁ ନେଇ ଏଟା ଗୋଟେ ବଡ଼ ପ୍ରୟାସରେ ଆମେ ଅଛୁ। ଆଉ ଏଇ ସ୍ୱେଚ୍ଛାସେବୀ ଭାଇମାନଙ୍କର ଗୋଟେ ବଡ଼ ଭୂମିକା ଅଛି। ଆମେ ତାକୁ ପ୍ଲାନ୍ କରୁଛୁ, ଏମାନଙ୍କର ସହଯୋଗିତା କେମିତି ନେଇପାରିବୁ, ନେଇକି ସେ ବାଲିଯାତ୍ରାକୁ ସଫଳ କରିବା, ଲକ୍ଷାଧିକ ଲୋକ ଦର୍ଶକ ଯୋଗ ଦେବେ। ଏଟା କେତେ ସଫଳତା ହେବ, କଟକ ଗୌରବ ଜାତୀୟ ମାନଚିତ୍ରରେ ସେତେ ପ୍ରତିପାଦିତ ହେବ। ଏଇ ପିଲାମାନେ, କୁନି କୁନି ପିଲାମାନଙ୍କର ବହୁତ ବଳିଷ୍ଠ ଅବଦାନ ଅଛି ଏତେ ବଡ଼ ଜନ ସମାଗମକୁ ପରିଚାଳନା କରିବା ପାଇଁ।
ପୂଜା ଉପଲକ୍ଷେ ଏ ପିଲାମାନଙ୍କର ଯୋଗଦାନ ବହୁତ ଅତୁଳନୀୟ। ଏମାନେ ତାଙ୍କର ମାନବ ସେବା, ମାଧବ ସେବା ଏଇଟାକୁ ପୁରା ପ୍ରତିପାଦିତ କରିଛନ୍ତି। ଏତିକି କହୁଛି, ମୁଁ 13 ନମ୍ବର ୱାର୍ଡ଼ କର୍ପୋରେଟର ହିସାବରେ ସମସ୍ତଙ୍କୁ ଧନ୍ୟବାଦ।
ହେଲା, ଧନ୍ୟବାଦ ନଦେଲେ।
ଦୀର୍ଘ 2 ବର୍ଷ କରୋନା ମହାମାରୀ ସମୟରେ କାଳୀଙ୍କର ପୂଜା ହୋଇ ମଧ୍ୟ ଭକ୍ତମାନଙ୍କର ଆମ ସଂଗଠନର ସେବା ହେଉଛି ମାନବ ସେବା ହିଁ ମାଧବ ସେବା। ତେଣୁ ଆମେ ଭକ୍ତମାନଙ୍କର ନିୟନ୍ତ୍ରଣ, ଦୀପ ପାଖରେ କିଭଳି ଅଗ୍ନିକାଣ୍ଡ ନ ଘଟିବ ସେଥିପ୍ରତି ଧ୍ୟାନ ଦେଉଛୁ। ବାହାରେ ଆମକୁ ଜଳଦାନ କରାଯାଉଛି ଏବଂ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଉଛି। ଆମକୁ ଏଇ ସୁବିଧା ଦିଆଯାଉଥିବାରୁ ଆମକୁ ନିଜକୁ ଧନ୍ୟବାଦ ଆଉ ଦୀପାବଳିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ସେଇ
ଆଜି ପବିତ୍ର କାଳୀ ପୂଜାରେ ଆମ ଗ୍ରୁପ ତରଫରୁ, ସୋସାଇଟି ଅଫିସ ତରଫରୁ କାଳୀ ମନ୍ଦିରରେ ସେବା କାର୍ଯ୍ୟକ୍ରମ ପ୍ରଦାନ କରାଯାଉଛି।